ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆକାଶ। ଆଜି କ'ଣ କହିଲେ, ବ୍ଲଗ୍ ତ ହେବ, ଗୋଟେ ନୂଆ ରେସିପି ହେବ ଆଉ ଭଲସେ ହେବ। ସେ ରେସିପିଟା ପୁରା ଡିଟେଲିଂରେ ଆଜି ଦେଖେଇବି, ପୁରା ପ୍ରଫେସନାଲ୍ ୱେରେ। ଆପଣ ରେସିପିକି ଏନ୍ଜୟ କରିବେ, କେମିତି କ'ଣ ଲାଗୁଛି କହିବେ। ଆଉ ଆଜି ମୋ ପସନ୍ଦର ରେସିପି ହେବ, ହେଉଛି ଆଇଁଷ। ସେଥିପାଇଁ ମୁଁ ଏତେ ଖୁସି ସକାଳୁ ସକାଳୁ, କାରଣ ଆଇଁଷ ଖାଇବି ତ ଏଇଥିପାଇଁ ଖୁସିରେ ଖୁସିରେ ଯାଉଛି। ଏଇନା କ'ଣ କହିଲେ, କଟକ ଯିବା ନା, କଟକ ଯାଇକି ଆଣିବା। କାହିଁକି କହିଲେ ଶସ୍ତା ପଡ଼ୁଛି ଟିକେ। କଟକ ଗଲା ବେଳକୁ ଥଣ୍ଡା ଲାଗିବ, କିନ୍ତୁ ଶସ୍ତା ପଡ଼ିବ। ମାସ୍କ ଫାସ୍କ ଦେଇକି, ସକ୍ସ ଫକ୍ସ ପିନ୍ଧିକି ପଳେଇବା। ଆଉ ତ ଏଇନା ଯାଇ ଘରେ ଆଗେ ଦେଖିବା କ'ଣ ସବୁ ଚାଲିଛି, ଆମ ଝିଅ କ'ଣ କ'ଣ କରୁଛି। ଲିପି ନା କିଏ? ହଁ ତ, କ'ଣ କ'ଣ କରୁଛି। ଆଉ ଇଏ ଲିପି ନା ଆଉ କୋଉଠି କୁକୁରରେ ଅଲଗା ନା ଲିପି? ତ କ'ଣ କ'ଣ ହେଉଛି ଘରେ ଗଲା ପରେ ଜଣା ପଡ଼ିବ। ଆଉ ମୁଁ ଏଇନା ଆସି ଘରେ ପହଞ୍ଚିକି ଆମ ଝିଅ ତାର ଗପୁଛି। ଏଠି ଆମ ପୁଅ, ଆମ କୁକୁର ଛୁଆ ଯଦି ଦେଇଥିଲା, ତା ଆଖି ଫିଟି ଯାଇଥିଲା, ଦେଖୁଛି କିଏ। ହଁ ପା, ତା ନାଁ ରାଧା ହେଲା, ଯଦି ଝିଅଟା ହେଇଥିବ ହେଲା। ହେଇ, ତୋ ଛୁଆର ଆଖି ଫିଟି ଯାଇଛି ଲିପି? ଆଁ, ଖୁସିରେ ଯାଉ କି ନୁହଁ, ସିଏ ଆମକୁ ଦେଖିକି ଖୁସି, ଖାଇବାକୁ ଦେବେ ଆସିଗଲେ।
ମୁଁ ଦେଇଛି।
ତା ପେଟ ତଥାପି ପୁରୁନି, ସେ ଛୁଆ ଦେଇଛି ନା, ତାର ପ୍ରୋଟିନ୍ ଦରକାର ହେଉଛି, ପ୍ରୋଟିନ୍।
ବିସ୍କୁଟ ଆଣିଲି, ଆକୁ ଅଧା ତାକୁ ଅଧା, ଆକୁ ରୁଟି ଦେଲି, ସିଏ ପଳେଇଲା।
ଯାଇ ଦାନ୍ତ ଘଷେ, ଲାଟ୍ରିନ୍ ବି ଯାଇକି ଆସିବ ଟିକେ। ଏ ମୁଁ କାମ ଫାମ ସାରିକି ସବୁ କ'ଣ କହିଲେ, ଯାଉଛି ମାଛ ନେଇକି ଆସିବି ଟିକେ, ଦେଖିବା କ'ଣ ସବୁ ମାଛ ମିଳୁଛି ମାର୍କେଟରେ, ସେ ଅନୁଯାୟୀ ନେଇକି ଆସିବା। ଦେଖନ୍ତୁ, ଗାଡ଼ି ବାହାର କରିଦେଇଛି, ତେଲ ବି ପୁରା କମ୍ ଅଛି ନା। ତ ମୁଁ ମାସ୍କ ପିନ୍ଧିବା କାରଣ ହେଉଛି ମୋର ଡଷ୍ଟ ଉଡ଼େ ନା ଶୀତ ଦିନ ଅଧିକ, ତ ମୋର ଡଷ୍ଟରୁ ବହୁତ ଆଲର୍ଜି ଅଛି, ସେଥିପାଇଁ ମୁଁ ମାସ୍କ ପିନ୍ଧିଦେଇଛି ନା। ତାପରେ ମୁଣ୍ଡରେ ଟୋପି ପିନ୍ଧିନି, ହେଲମେଟ୍ ଦେଇଦେବା। ଆଉ ଗାଡ଼ି ଉପରୁ ଉଠେଇ ଦେଇକି ବାହାରକୁ ଉଠେଇ ସାରିଲା ପରେ ନା, ତ କ'ଣ କହିଲେ, ଇଏ ପିନ୍ଧିଦେବା, ମା ଯେଉଁ ହେଲମେଟ୍ଟା ପିନ୍ଧିଦେବା। ତ ଚାଲନ୍ତୁ ଦେଖା, ଯଦି ମାଛ ମାର୍କେଟରେ କ'ଣ ଥିବ ଭଲ କିଛି ନୂଆ ଆସିଥିବ ଦେଖେଇଦେବି ଆପଣଙ୍କୁ, ନହେଲେ ଘରେ ଆସିଲା ପରେ ଡାଇରେକ୍ଟ ରେସିପି ବନେଇବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି, କମେଣ୍ଟ କରିବେ, ଫଲୋ କରିବାକୁ। ଏବେ ମୁଁ ଆସି ଘରେ ପହଞ୍ଚିଗଲି, ନେଇକି ଆସିଛି କ'ଣ କହିଲେ ଏଇ ପୋହଳା ମାଛ। ଆକୁ ଏଇନା ଖୋଲିଲେ ଦେଖେଇବି, ଆର ରେସିପି ବନେଇବା ପ୍ଲସ୍ ଟେଷ୍ଟ ଫେଷ୍ଟ କରିବା। ତାର ଆମ ଝିଅ ଗୋଟେ ନୂଆ ରେସିପି ବନେଇବ, ତାକୁ ଅଲଗା ଛାଡ଼ିବା, ଏଟାକୁ ଅଲଗା ଛାଡ଼ିବା, ଦୁଇଟା ଅଲଗା ଅଲଗା ଛାଡ଼ିବା। ସେଥିପାଇଁ ଆମ ଝିଅ ତାର
ୟୁଜ୍ କରିବ, ମୁଁ ଛୋଟଟା କରିବି। କ'ଣ ପାଇଁ?
ହଁ।
ତୁ ପତଳା କଢ଼େଇଟା ୟୁଜ୍ କରିବୁ, ମୁଁ ଏଇ ମୋଟାଟା। କ'ଣ ପାଇଁ କହିଲୁ?
କେଉଁ ମୋଟାଟା?
ପୋଡ଼ିଯିବ। ଏଇଟା ମୁଁ ୟୁଜ୍ କରିବି, ତୁ ସେଇଟା ୟୁଜ୍ କରିବୁ, ନହେଲେ ସେ ବଡ଼ଟା ତୁ ୟୁଜ୍।
ମୁଁ ସେ ବଡ଼ଟା କରିଦେବି।
ସେ ପତଳାଟା ପୋଡ଼ିଯିବ ଆଉ।
ତାର ଆମ ଝିଅ ତାର କ'ଣ କାଟି କୁଟି ରଖିଛି, ସେଇଟା ଅଲଗା ଭିଡ଼ିଓ ଟିକେ ସୁଟ୍ କରିବା। ମୁଁ ଆଗେ ମାଛ ଧୋଇକି ଆଣେ ଆଗେ। ଏବେ ଆକୁ ମ୍ୟାରିନେଟ୍ କରିଦେବା। କ'ଣ କହିଲ, ହଳଦୀ ମାଛ ମାଂସରେ ଯେତେ ଅଧିକ ପକେଇବେ ଚଳିବ। ପୁରା 2 ଚାମଚ ହଳଦୀ ପକେଇଦେବା। ତାପରେ ଲୁଣ ଅଳ୍ପ ପକେଇବା, ଲୁଣ 1 ଚାମଚ ପକେଇବା, ଲୁଣ 1 ଚାମଚ। ତାପରେ ଲୁଆ ଟିକେ ମୋର, ମୁଁ ଏବେ କ'ଣ କହିଲେ, ମୋତେ ଲେମ୍ବୁ ଭଲ ଲାଗୁଛି ନା, ତ ମୁଁ ମାଛରେ ବି ଲେମ୍ବୁ ପକେଇ ଦେଉଛି, ନହେଲେ
ଭାଙ୍ଗିବନି ଭଲ।
ହଁ ପା, ଭାଙ୍ଗିବନି, ପକେଇଦେଲେ ଚୁନା ଚୁନା ହେଇଯାଉଛି ନହେଲେ। ଯେତେ ଖରାପ ମାଛ ବି ଯାଉ, ଲେମ୍ବୁ ପକେଇଦେବେ, କିଛି ସମୟ ରଖିଦେବେ 20-25 ମିନିଟ୍, ତାପରେ ସେ କ'ଣ କହିଲେ ଆଉ ଭାଙ୍ଗିବନି ଭାଜିଲା ବେଳକୁ। ଏଇ ଟ୍ରିକ୍ଟା ଟ୍ରାଏ କର, ଦେଖିବ ହେବ। ଆଉ ଏମିତି ହାତ ଦେଇ ଗଲେ ନା, ଦେଖୁନାହାନ୍ତି କେତେ ସବୁ ମଞ୍ଜି ସବୁ ଗଳି ପଡ଼ିବ ନା, ତାକୁ ପିତା ଲାଗିବ।
ମଞ୍ଜି।
ଏଇଟା ତାକୁ ଗୋଳେଇ ଦେବା ଭଲ।
ସୋରିଷ ତେଲରେ ଭାଜିଦେବ।
ହଁ, ସୋରିଷ ତେଲ ଭାଜିବା। ଆଉ ଗୋଳେଇକି କିଛି ସମୟ ରଖିଦେବା। ଆମର ମ୍ୟାରିନେଟ୍ ହେଇଗଲା, ଦେଖୁଥିବେ କେତେ ବଢ଼ିଆ ସେ। ଆକୁ ଏଇନା ରଖିଦେବା, କେତେ କହିଲେ, ପୁରା 20 ମିନିଟ୍ ଭଳିଆ ରଖିଦେବା। ଏଇନା ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ କ'ଣ କହିଲେ, କଢ଼େଇକି ଗ୍ୟାସ୍ ଲଗେଇ ଗରମ କରିଦେଇଛେ। ତାର ଆଡ଼୍ କରିଦେଉଛି ସୋରିଷ ତେଲ ପୁରା ବହୁତ ଖଣ୍ଡେ। ତାପରେ ତେଲ ଟିକେ ୱେଟ୍ କରିବା, କେତେ 2-3 ମିନିଟ୍ ୱେଟ୍ କରିବା, ସେ ଟିକେ ଗରମ ହେଇଗଲା ପରେ ତାପରେ ଆମର ପକେଇବା ଷ୍ଟାର୍ଟ କରିବା। ଆଉ ଭାଇ କ'ଣ କହିଲେ, ଇଏ ମାଛ ପକେଇଦେବା, ବଡ଼ ବଡ଼ ମାଛ ନା ପକେଇଦେବା। ଦେଖିବା କେମିତି କ'ଣ ହେଉଛି, ମାଛ ହେଉଛି ୟା ହେଉନି। କିଲୋ କେତେ ଜାଣିଛନ୍ତି ମାଛର? 250 ଟଙ୍କା କିଲୋ ଚାଲିଛି ମାର୍କେଟରେ। ଆମର ମାଛ ଭାଜି ହେଉଛି, ମାଛ ତରକାରୀ କରିବା ପାଇଁ ନା ଗୋଟେ ଗୋଟେ ଆମ୍ବୁଲକୁ, ଏଇ ଦେଖନ୍ତୁ, ଗୋଟେ ଆମ୍ବୁଲ ତା ପାଣିରେ ଭିଜେଇକି ମାଛ ମାନେ ଅଧଘଣ୍ଟା ଭଳିଆ ରଖିଦେଲେ ସେ ବତୁରେଇକି ତାର। ଏବେ ଆମର ମାଛ ଭଜା ହେଉଛି, ତାର ମସଲା ପ୍ରିପାରେସନ୍ ପାଇଁ ଦେଖୁଛନ୍ତି, ଶୁଖିଲା ଲଙ୍କା ନେଇଯିବା କେତେ, ଚାରିଟା। ଆଉ ସୋରିଷ ନେଇଯିବା ହେଉଛି କେତେ, ସୋରିଷ, ହଁ, ସୋରିଷ ନେଇଯିବା 1 ଚାମଚ, ତାପରେ 2 ଚାମଚ, 3 ଚାମଚ, 4 ଚାମଚ ସୋରିଷ ନେଇଯିବା, 4 ଚାମଚ। ଆଉ ଏବେ ପଡ଼ିବ 2ଟା ପିଆଜ, 2ଟା ରସୁଣ। ଆଉ ଅଦାଟା ଅଧିକ ଅଧିକ ଅଛି ନା, ତାର ଅଧା ପକେଇବା। ଆଉ ରସୁଣ ବି ଟିକେ କମେଇଦେବା, ଦେଖିବା ମସଲା ଅନୁଯାୟୀ। ଆଉ ତୁ ତାକୁ ଚୁନା କରିଦେଲୁ। ଆଉ ନେ, ଏଇ ଲଙ୍କା ଯଦି ପକେଇବୁ ହେଲା। ଆମେ ଏଇନା ଖାଇବା କ'ଣ କହିଲେ, ପଖାଳ ତ ଆଉ ହେଉଛି କି ମାଛ, ନାଲି ପୋଳା ମାଛ ପଖାଳ ତ ଏଇନା ଖାଇବା। ଆଉ ରେସିପି ତ ଆମର କ'ଣ କହିଲେ, ରେସିପି ଆମର ବନା ହେଉଛି ନା, ସେ ଗୋଟେ ମାଛ ଭଜା ହେଉଛି, ଟାଇମ୍ ଲାଗିବ, ସ୍ଲୋ ସ୍ଲୋ ଭଜା ହେଉଛି, ନହେଲେ ଏଇ ମାଛ ସବୁ ଗୁଣ୍ଡ ହେଇଯିବ। ଆଉ ଏଇ ମାଛ ଖାଇବା ପାଇଁ ବଢ଼ିଆ ଟେଷ୍ଟି। ଏବେ ଆମର ମାଛ ଭଜା ହେଇଗଲା, ଏଇନା ସବୁ କାଢ଼ିଦେବା। ଆଉ ମୁଁ ଏଇନା ପଖାଳ ତ ଖାଉଥିଲି ନା, ଖାଇ ପିଇକି ଆସିଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାନେ ବଡି ପୁରା ନା ପୁରା ଭିତର ଆଡ଼ୁ କ'ଣ କ'ଣ ହେଇଯାଉଛି, ପୁରା ଏତେ ଯୋଉ ଥଣ୍ଡା ଥଣ୍ଡା ଲାଗୁଛି। ମାଛ ଆମର ସବୁ ହେଇଗଲା ନା ହେଇନି ମ? କଣ ମୁଣ୍ଡ ତାର ଲାଗୁଛି ହେଇନଥିଲା ଭଳିଆ, କଞ୍ଚା ଅଛି, କ'ଣ ହେଇଯାଇଛି ଗୋଟେ। ମାନେ ଏଇ ମାଛ ଯଦି ଟିକେ କେୟାର କରି ନ ଭାଜିବେ ନା, ପୁରା ଗୁଣ୍ଡ ହେଇଯିବ। ଦେଖିଲ, ଧରିବାକୁ ପଡ଼ିବ। କ'ଣ କହିଲେ, ଲାଗିଯାଇଛି ମାଛ, ଏଇନା ସଂଘର୍ଷ କରିବାକୁ ପଡ଼ିବ ମାଛ। ମୋ ଦି ଭାଇଙ୍କର ଥରା ଉଠିଗଲା। ଦେଖୁନାହାନ୍ତି, ମୁଁ ଏଠି, ସେ ଏଠି ଥରୁଛି, ମୁଁ ଏଠି ଥରୁଛି। ଆମେ କ'ଣ ଗରମ ପାଣି ନା ଅଛି ବୋଧେ ଏଇ ହାଣ୍ଡିରେ, ଆମର ସବୁବେଳେ ଗରମ ପାଣି ରହେ ନା, କହିଲେ ଦେଖ ଗରମ ପାଣି ହେଇକି ଅଛି ତ ବସେଇକି ପୁରୀ ଖାଇଦବା, ନେଇ ପଳେଇ ଥର ଉଠିଗଲା। ସେ ଡେଇଁ ଡେଇଁକି ଯାଉଛି, ସେଟା ଖରାକୁ ଦୌଡ଼ୁଛି। ମାନେ କ'ଣ କହିଦେଲା ବାବା, ମୋ ବୋଉ ଦେଖିଲେ ଗାଳି କରିବ। ତ ଥଣ୍ଡା ଫଣ୍ଡା ଖାଇଲେ ତା ଦେହ ଖରାପ ହେଇଛି। ଆଉ ଏବେ ଆମର ଗୋଟେ ଯେଉଁ ମାଛ ଭାଜି ସାରିକି ନା, ଆମର ଦେଖୁଥିବେ ଆଳୁ ପୁରା ହେଇଗଲାଣି, ମାନେ ଭଲସେ ଭାଜି ହେଇଗଲାଣି। ଏବେ ଆମ ତରକାରୀ କରିବା ପ୍ରୋସେସଟା ଆରମ୍ଭ କରିଦେବା। ଆଉ ଏସବୁ କାଢ଼ିକି ଥୋଇଦେବା। ଆଉ କ'ଣ କହିଲେ, ମୁଁ ଏଇ ଯେଉଁ ମାଛ ଭାଜି ଦେଖୁଥିବେ ରଖିଦେଇଛି ମାଛ ଆଳୁ, ତାର ତରକାରୀ କରିବି, ପ୍ଲସ୍ ଗୋଟେ ଭାତ ବସେଇକି ତାର ଚାଉଳ ବି ପକେଇ ଦେଇଛି। ତ ଏଇନା ଯାଉଛି ଗାଧେଇ ଦେଇ, ଚାଉଳ ବି ପକା ହେଇଯାଇଛି, ସେ ଏଇନା ଭାତ ହବ। ତାପରେ କ'ଣ କହିଲେ, ଯାଉଛି ପ୍ୟାଣ୍ଟ ସାର୍ଟ ନେଇ ଗାଧେଇ ପାଧେଇ ଆସେ, କରିବା ଆଉ ତରକାରୀ ଆଉ ଭାତ ଗାଳିଆ, ଆଉ ଭାତ ଗାଳିଆ, ତରକାରୀ ବନେଇବା। ମୁଁ ଗାଧେଇକି ଆସେ। କ'ଣ କହୁଛନ୍ତି ସାର୍, ଅଫିସ୍ ଛୁଟି?
ଆଜି ଆସିଲୁ ଖେଳ ଦେଖିବା ପାଇଁ, ଛୋଟ ପିଲା ଖେଳ।
କୋଉଠି?
ଏଇ ନଈବନ୍ଧରେ।
ଓ, ସ୍କୁଲ ପିଲା ଖେଳୁଛନ୍ତି? ଓହୋ, ବଢ଼ିଆ। ଆଉ ମୁଁ ଆଉ ଗୋଟେ ଗାଧେଇ ପାଧେଇ ଯାଇ ଦେଖି କହିଲେ, ମୁଁ ଏଇନା କେନ ହେଲା ଗାଧେଇ ପାଧେଇ ପଳେଇ ଆସିଛୁ। ଭାତ ବସେଇ ନଥିଲି, କହୁଥିଲେ ଫୁଟିଗଲାଣି। ଏଇନା ଭାତ ଗାଳିଲେ, ଆମ ଝିଅ ତାର କ'ଣ ଲାଉ ତରକାରୀ କରୁଥିଲା, ଏଠି କରୁଛି। ତ ଏଇନା ଭାତ ଗାଳି ଦେଇ ଦଉଛି, ଗାଧେଇ ପାଧେଇ ପୁରା ବ୍ଲାକ୍ ବ୍ଲାକ୍ ବି ରେଡ଼ି। ତ ଭାତ ଗାଳିଲେ ଆମ ତରକାରୀଟା କରିବା, ରେସିପିଟା କଣ୍ଟିନ୍ୟୁ ରଖିବା। ଆଉ ଆଜି ଟିକେ ନୂଆ ଟ୍ରାଏ କରିବା କେମିତି କ'ଣ। ମାଛ ଭଜା ତ ବେଟର ଲାଗୁଥିଲା, ଲେମ୍ବୁ ଯୋଉ ପକେଇଥିଲି ନା, ମାଛ ଦେଖିବ ଗୋଟେ ଭାଙ୍ଗିନି, ମାନେ ଲେମ୍ବୁ ଯୋଉ ପକେଇଲି ଗୋଟେ ଭାଙ୍ଗିନି, ନହେଲେ ସେ ମାଛ ଭାଙ୍ଗିକି ପୁରା ଗୁଣ୍ଡ ହେଇଯିବା କଥା। ତାପରେ ଏଇନା ଯାଉଛି ଭାତ ଗାଳିକି ଇଏ କରିବା। ଭାତ ହେଲା ନା ହେଇନି କେମିତି ଜାଣିବେ? ମାନେ ଜାଣି ହଉନି। ମୁଁ ସେଥିରେ ଭାତ ବେଳେବେଳେ ଜାଣିପାରେନି।
ଜଷ୍ଟ ନା ହେଇଗଲାଣି।
ତୁ ତ କ'ଣ କିଏ ଏତେ ଜୋର ଦେଇଛି? ହଁ, ହେଇଗଲା ନା, ଦେଖିଲୁ। ହୁଁ, ହେଇଗଲା। ମୁଁ ଭାତ ଟେଷ୍ଟ କରିକି ଦେଖିଲି।
ଆମର ଏତେ ଜିନିଷ ରଖିବା କୋଉଠି? ସେ ବଡ଼ କଢ଼େଇ ହାଣ୍ଡି ତ।
ହେଇଗଲା ଭାତ, ଏଇନା ଗାଳିବା ଆଉ ନେଇକି ସେଠି। ଏଇନା ଭାତ କ'ଣ କହିଲେ ଗାଳିଦବା, ଭାତ ହେଇଯାଇଛି ନା, ତ ଏଇଠି ଆମର ଥୋଇକି ଗାଳିଦବା। ଆମ ରେସିପି କଣ୍ଟିନ୍ୟୁ କରିବା। ଆଉ ଆମର ତେଲ ଗରମ ହେଇଗଲା, ଫାଷ୍ଟ ଜିରା ପକେଇଦେବା, ଟିକେ ଫୁଟିବ। ତାପରେ ପକେଇଦେବା ହେଉଛି କ'ଣ କହିଲେ, ଯେଉଁ କାଟି ରଖିଛେ ପିଆଜ, ତାକୁ ପକେଇ ଦେଇକି ପକେଇଦେବା ସବୁ ଯାକ ପିଆଜ ଏକାଥରେ। 2ଟା ପିଆଜ କାଟି ରଖିଥିଲେ, ତାକୁ କ'ଣ କହିଲେ ଇଏ କରିକି ନା ଏଇଭଳିଆ ତ କାଟି ରଖିଛି। ଆଉ କ'ଣ ସେଇଟା ମୁଁ କହିପାରିବିନି କେଉଁ ଭଳିଆ କଟା ହେଇଛି ଏଇଟା। ତାକୁ ଏଇନାକେ ମିଶେଇଦେବା ତେଲ ସହିତ ଭଲସେ। ତାପରେ ପିଆଜ ଭାଜି ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଆମର ପିଆଜ ହେଇ ଆସିଲାଣି, 3ଟା ନା କଞ୍ଚା ଲଙ୍କା ପକେଇ ଦେଇକି ତାକୁ ମଝିରୁ ଦି ଦି ଫାଳ କରିଦେବା। ଆକୁ କାଟିଦେବେ ଯଦି ବେଟର୍ ହେବ, କିନ୍ତୁ ହାତ ଫାତ ପୋଡ଼ା ହେବ, ସେଥିପାଇଁ ମୁଁ କାଟିଲିନି। ଆଉ ମଝିରୁ ଟିକେ ଦି ଦି ଫାଳ କରିଦେବା। ହଁ, ହେଇଗଲା। ପିଆଜକୁ ଟିକେ ଭଲସେ ଭାଜିବା। ଆଉ ଯଦି ପିଆଜ ଭଲସେ ନ ଭାଜି ହେଉଛି, ତା ପାଇଁ ବି ଟିକେ ବ୍ୟବସ୍ଥା କରିବା। ଲୁଣ କି ଆ ଦେହରେ ହାଫ୍ ଚାମଚ ଖଣ୍ଡ ନା ଲୁଣ ପକେଇଦେବା। ହାଫ୍ ଚାମଚ ଖଣ୍ଡ ଲୁଣ ପକେଇଦେଲେ ପିଆଜ ଜଲ୍ଦି ଜଲ୍ଦି ଭାଜିଯାଏ, ସମସ୍ତେ କହନ୍ତି। ଆଉ ପକେଇକି ଗୋଳେଇଦେବା, ଟିକେ ୱେଟ୍ କରିବା, ଦେଖିବା ଭାଜି ହେଉଛି ନା ନାହିଁ। ଏବେ ଆମର ଦେଖୁଥିବେ ପିଆଜ ପୁରା ଭାଜି ହେଇଗଲାଣି। ତ ଯେଉଁ ମସଲା ବାଟି ରଖିଥିଲି ନା, ତାକୁ ଏଇନା ପକେଇ ଦେଇକି ଟିକେ ନାକୁରୁ ମାନେ କଷିଦେବା। କାହିଁ କହିଲ, ଇଏ ସୋରିଷ ମସଲା ନା, କହନ୍ତି କି ଅଧିକ କଷିବା କଥା ନୁହଁ, ମୁଁ ହେଲେ କଷିଦିଏ। ଚିକେନ ଆଉ ଭାଜିଦେବା, ଟିକେ କଷିଦେବା ଆଉ ଲୋ ଫ୍ଲେମ୍ କରିକି ପୁରା କଷିଦେବା, 4 ମିନିଟ୍ ଭଳିଆ କଷିଦେବା। ଆଉ ଏବେ ମସଲା କ'ଣ କହିଲ, ଟିକେ ଭାଜି ହେଇଗଲା, ଯେଉଁ କାଟି ରଖିଛେ ଟମାଟର ନା, ତା ପକେଇଦେବା। ଟମାଟର ପକେଇକି ଟିକେ ଗୋଳେଇଦେବା, ଇଏ ବି ଟିକେ କଷି ହେବ। ତାପରେ କ'ଣ କହିଲେ, ଆମେ ଯେଉଁ ମସଲା ବାଟିଥିଲେ ନା, ତା ଦେହରେ ଯେଉଁ ପାଣି, ସେ ମସଲା ଇଏରେ ପାଣି ଦେଇଦେବା ଆଉ ମସଲା ପାଣି ଆଉ ଦେଇକି 5 ମିନିଟ୍ ଭଳିଆ ଫୁଟେଇଦେବା। ଫୁଟେଇବା ପୂର୍ବରୁ ଗୋଟେ ଜିନିଷ ଆଇଟମ୍ ଅଛି ପକେଇବାକୁ, ପକେଇବା ଆଉ ପକେଇକି ଏକାଥରେ ଫୁଟେଇଦେବା। ଆଉ ଟିକେ ଧନିଆ ଗୁଣ୍ଡ ବି ପକେଇଦେବା, ଅଳ୍ପ ଟିକେ ନାକୁରୁ। ହଁ, ଏତିକି ଟିକେ ଜଷ୍ଟ ଟିକେ ଟେଷ୍ଟ ପାଇଁ ପକେଇଦେବା। ଆଉ ତାପରେ ଆଉ ଟିକେ ପକେଇବା, ଆମର ହେଉଛି କ'ଣ କହିଲେ, ହଳଦୀ ପକେଇବା ଅଳ୍ପ ହଳଦୀ, ଅଧା ଚାମଚ ଭଳିଆ ପକେଇବା ଏତିକି। ତାପରେ ନା କଷିବା ଟିକେ ନାକୁରୁ ଆଉ ଭଲସେ ପାଣି ଫୁଟିକି ଆଉ ଟିକେ ଲୁଣ ବି ପକେଇଦେବା, ଅଳ୍ପ କରି ଲୁଣ ପକେଇବା। ଲୁଣ କାଁ ଲୁଣ ଏତିକି ଖଣ୍ଡେ ଅଳ୍ପ ପକେଇଦେବା, ଅଧା ଚାମଚ ଭଳିଆ ଆଉ, କାହିଁକିନା ଆମେ ଷ୍ଟାର୍ଟିଂ ପିଆଜ ଯେତେବେଳେ ପକେଇଥିଲେ ନା, ତ ସେଥିପାଇଁ ଅଳ୍ପ ଏଇନା ଲୁଣ ପକେଇକି ଟିକେ ଫୁଟୁ ଫୁଟୁ, ଟିକେ ମସଲା ବି କଷି ହବ। ଲୋ ଫ୍ଲେମ୍ କରିଦେବା ତାର, ହାଇ ଫ୍ଲେମ୍ ଥାଉ, ଟିକେ କଷି ହେଉଛି। ଏବେ ଆମ ତରକାରୀ କ'ଣ କହିଲେ, ମୁଁ ତାକୁ ନା ସବୁ ମାନେ ମସଲା କଷି ଦେଇକି ତା ଦେହରେ କ'ଣ କହିଲେ ଆଳୁ ପକେଇ ଦେଇଥିଲି, ତାରେ ପାଣି ବି ଦେଇଦେଇଛି। ସିଝିଗଲେ ତାପରେ ଭଲସେ ସିଝିଯାଉ ଫୁଟିକି ଆଳୁ ଫାଳୁ, ତାପରେ କ'ଣ ପକେଇବା କଥା ପକେଇବା। ଆଉ ଦିନେ ଦେଖିବା ତରକାରୀ କେମିତି କ'ଣ ହେଇଛି। ଖାସ କରି ଆଳୁ ସିଝିଲା ନାହିଁ, ସେଇଟା ଚେକ୍ କରିବାର ଅଛି। ହଁ, ସିଝିଗଲା। ଆଉ ଟିକେ ପାଣି କମିଯାଉ। ନାଇଁ ନାଇଁ, ପାଣି ଥାଉ। କ'ଣ କରିବା କହିଲେ, ଆମେ ଯେଉଁ ଆମ୍ବୁଲକୁ ଭିଜେଇକି ରଖିନଥିଲେ, ଏଇ ଦେଖୁଥିବେ, ତା ଭିଜେଇ ରଖିଥିଲେ, ସବୁ ପାଣି ଦେଇଦେବା, ସେ ଫୁଟିବ, ତାହେଲେ ଟେଷ୍ଟ ବଢ଼ିଆ ଲାଗିବ। ତ ଫୁଟୁ, ଏ କିଛି ସମୟ ଫୁଟୁ, ତାପରେ ଅଛି ଏଣ୍ଡ ପ୍ରୋସେସ୍, ଆଉ କିଛି ହିଁ ନାହିଁ। ଦେଖୁଥିବେ ପୁରା ପାଣି ଦେଖାଯାଉଛି, ଚାରୁ ପାଣି ଭଳିଆ ଦେଖାଯାଉଛି ପୁରା। ସେ ପୁରା ଝୋଳ ପୁରା କାଠ, ଆଉ ସେଥିପାଇଁ ଫୁଟେଇବା। ଆଉ ଆମର ହେଇଗଲା କ'ଣ କହିଲେ ତରକାରୀ ନା ପାଣିଆ ଅଛି, ଟିକେ ମାଛ ପକେଇଦେଲେ ସେ ଟାଣି ନେବ। ତ ଆଳୁ ଫାଳୁ ସବୁ ସିଝିଗଲାଣି। ଆରେ ମସଲା ଆମର ଚୋରି କରିଦେଇଛୁ କିରେ ତୁ ମାମା, ସେଥିପାଇଁ ମସଲା କମ୍ ଲାଗୁଛି। ଆଉ ଦେଖୁଥିବେ ହେଇଗଲା। ଏଇନା ମାଛ ପକେଇଦେବା। ମାଛ ପକେଇଦେଲେ କିଛି ସମୟ ରଖିଦେଲେ ବନ୍ଦ କରିକି ସେ ତାର ହେଇଯିବ। ଏଇ ମାଛ ଆମର ହେଉଛି, ପକେଇଦେବା। ଆଉ କିଛି ଘାଣ୍ଟା ଘାଣ୍ଟି କରିବାନି। ଘାଣ୍ଟା ଘାଣ୍ଟି କଲେ କ'ଣ କଲେ ମାଛ ଖୋଲିଯିବ ବା। ଆଉ ଡୁବେଇଦେବା ମାଛ ଗୁଡ଼ାକୁ। ହେଇଗଲା ମାଛ ତରକାରୀ ରେଡ଼ି। ଆଉ ଗୋଟେ ଲାଷ୍ଟ ପ୍ରୋସେସ୍ ଅଛି ଆମର, କ'ଣ କହିଲେ, ପକେଇଦେବା ହେଉଛି ଆମର ଧଣିଆ ପତ୍ର। ହେଇଗଲା ଆମ ଧଣିଆ ପତ୍ର। ପକେଇଦେଲା ପରେ ଦେଖୁଥିବେ କୁଆଡ଼େ ଲୁକ୍ ଏଇନା ଆସୁଛି। ଦେଖୁଥିବେ, ହେଇଗଲା ଆମ ତରକାରୀ ରେଡ଼ି। ଏଇନା ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଆଗେ ତଳୁ ଅଫ୍ କରିବା, ନହେଲେ ଉପରୁ ଅଫ୍ କଲେ। ହେଇଗଲା ମାଛ ତରକାରୀ ରେଡ଼ି। ଟିକେ ଫିକା ଫିକା ଦେଖାହେବ ତ, କାହିଁକି କହିଲେ ମସଲା ଟିକେ କମ୍ ଅଛି, କାହିଁକିନା ଆମ ଝିଅ ମସଲା ଚୋରି କରିଦେଇଛି। ତ ଏଇନା ଖାଇଲେ ଆଉ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି। ତ ଟାଇମ୍ ବି ଲେଟ୍ ହେଲାଣି, ଟିକେ ଖାଇ ପିଇକି ଶୋଇବା, ପୁଣି ଡ୍ୟୁଟି ଅଛି ବି ରାତିରେ। ମୋ ଭାଇ ପାଇଁ ୱେଟ୍ କର, ସେ ଆସୁ, ତାହେଲେ ଖାଇ ପିଇକି ଶୋଇବା। ଆଉ ଏଇନା କ'ଣ କହିଲେ, ଯେଉଁ ମାଛ ତରକାରୀ କଲେ ତାକୁ ଟେଷ୍ଟ କରୁଥିଲି, ଆକ୍ଚୁଆଲି ମାନେ ତରକାରୀ ପାଣି ହେଇଛି ନା, ଭଲ ଲାଗୁନି। କାଠ କାଠ ହେଇଥିଲେ ଭଲ ଲାଗେ, ମାଛ କିନ୍ତୁ ମସ୍ତ ଲାଗୁଛି। ଧରିବ ମାଛ ମାନେ ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ଇଏ ହେଲେ ଝୋଳ ଖାସ୍ ଲାଗୁନି, ଝୋଳ ପାଣି ହେଇଗଲା, ସେଥିପାଇଁ ଫୁଟଉଛି ଆଉ ଟିକେ। ମାଛ ବଢ଼ିଆ ଟେଷ୍ଟ ଲାଗୁଛି। ଖାଇବା ପିଇବା ଖତମ ହେଇଗଲା। ଗୋଟେ ମିଠା ଅଛି ଖାଇଦେବା, କିଏ ଦେଇଥିଲେ କେଜାଣି। ହୁଁ? ମୁଁ ଯାହା ମଡ଼େଇଛି, ମାଡ଼ିନି। ମାନେ ଶୋଇପଡ଼ିବା, ଉଠିଲା ପରେ ତ ଦେଖାହବ। ଆଉ।
ତ ମୁଁ ଶୋଇକି ଉଠି ଯାଇଛି, ସନ୍ଧ୍ୟାର 7:30 ହେଲାଣି। ତ ମୋ ବୁବୁ ବି ଆସିଯାଇଛି, ସେପଟେ ଗଲେ ଦେଖେଇବି। ଆଉ ଏଇଟା ଖାଇବା ବୁବୁ ଆସି ଦେଖନ୍ତୁ କରିଦେଇଛି ସିମେଇ। ଆଉ ଆମ ଟୋକା ତାର ଉଠିକି ତାର ଚଲେଇଛି, ସିଲେଇ କରୁଛି। ତାର ଜ୍ୟାକେଟ୍ ଚିରି ଯାଇଛି, ମାନେ କେମିତି ଓହ୍ଲେଇଲା ସେ ଜ୍ୟାକେଟ୍କୁ ସେ ଚିରି ଦେଇଛି ସିଲେଇ। ତ ମୁଁ ଏଇନା ଖାଇଦିଏ, ତ ଆପଣଙ୍କ ସହିତ ଦେଖା ହବ। ଭୋକ ଲାଗିଲା ନା ପୁରା ବହୁତ ଜୋର। ଏଇନା ଘରେ ଆସି ପହଞ୍ଚାଇଛି। ମୋ ବୋଉ ବି ଆଜି ପହଞ୍ଚାଇଛି ଆସି ମାଉସୀରୁ। ତାର ତରକାରୀ କ'ଣ ଦିନରେ ଥିଲା, ଆଉ ଏଇନା ମାଛ ଭଜା ଦଳିକି ଗରମ ଭାତ ଖାଇକି ଏଇନା ଡ୍ୟୁଟି ପଳେଇବା। ଆଉ ଆମ ଟୋକା ତ ରେଡ଼ି। ଆଉ ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। କ'ଣ କହିଲ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।